Hello student, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମର ଯେଉଁ ମକ୍ ଟେଷ୍ଟ ରହିଥିଲା ସମେଟିଭ୍ ଆସେସମେଣ୍ଟ 2 ପାଇଁ 10th କ୍ଲାସ୍ର, ତାର ଇତିହାସ ଆଉ ଭୂଗୋଳ ଯେଉଁଟାକି ତୁମର SSCର ପେପର୍ ଆମ ପାଖରେ ଆସିକି ପହଞ୍ଚି ସାରିଛି। ତ ତା ଭିତରୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜି ଭୂଗୋଳର ଯେଉଁ 1 ନମ୍ବରରୁ ନେଇକି 25ଟି ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ର ଆନ୍ସର୍କୁ ଆଲୋଚନା କରିବା। ଏବଂ ନେକ୍ସଟ ଭିଡ଼ିଓରେ ତୁମର ଯେଉଁ ହିଷ୍ଟ୍ରିର ଯାହା ବି କୋଶ୍ଚିନ୍ ରହିଛି, ଇତିହାସର 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ, ସେଗୁଡ଼ାକର ଆନ୍ସର୍କୁ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ କୋଶ୍ଚିନ୍ ପେପରକୁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହ, ଯାଇକି ଜଏନ୍ ହେଇଯାଅ, ତୁମମାନଙ୍କୁ କୋଶ୍ଚିନ୍ ପେପର ସେଇଠି ମିଳିଯିବ। ଠିକ୍ ଅଛି, ତ ଆନ୍ସର୍ ଦେଖିବା କ'ଣ ହେବ କ'ଣ ନାହିଁ। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିନିଅ। 1 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ବୋଲି କହିଛି। ତାହେଲେ ଯେଉଁଟାକୁ ପୂରଣ କରାଯାଇପାରିବ ନାହିଁ ସିଏ ହେଲା କୋଇଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍, କୋଇଲା ଅପୂରଣୀୟ ସମ୍ବଳ। 2 ନମ୍ବର, ଭାରତର ପୂର୍ବ ସୀମା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ପୂର୍ବ ସୀମାଟା କହୁଛି, ପୂର୍ବ ସୀମାଟା ହେଉଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ଦେଖ 3 ନମ୍ବର, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ କରାଯାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ କରାଯାଇଥାଏ। ଅପସନ୍ ଘ ହେବ କରେକ୍ଟ। 4 ନମ୍ବର, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ପ୍ଲାସର ନିକ୍ଷେପ ମାନେ କ'ଣ ନା ଯେଉଁ ଆମର ଭାସି ଯାଉଥିବ ନଦୀରେ ବାଲିରେ, ସେଇଟାରେ ମିଳିଥାଏ। ତ ରୂପାଟା ଆମକୁ ମିଳିଥାଏ, ରୂପା ସୁନା ଏଭଳିଆ ଖଣିଜ ଗୁଡ଼ାକ ମିଳିଥାଏ। ତ ରୂପା ହେବ କରେକ୍ଟ ଆନ୍ସର୍, ଅପସନ୍ ଖ। ନେକ୍ସଟ 5 ନମ୍ବର, ବାଣିଜ୍ୟ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ତ ଏଇଟା ହେବ ଅପସନ୍ ଖ, ବିଟୁମିନ୍ସ କୋଇଲାଟା ସବୁଠାରୁ ଅଧିକ ଲୋକପ୍ରିୟ ହୋଇଥାଏ, କାହିଁକିନା ବିଦ୍ୟୁତ ଶିଳ୍ପରେ ଏଇଟା ବହୁତ ବ୍ୟବହାର କରାଯାଏ। 6 ନମ୍ବର ଦେଖ, ନିମ୍ନଲିଖିତ କେଉଁ କୃଷିରେ ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ କୃଷି କରାଯାଏ। ତ ଏଇଟା ହେବ ତୁମର ବ୍ୟାପକ କୃଷି, ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ଟିକେ ଡାଉଟ୍ ଅଛି, ଟିକେ ଚେକ୍ କରିନେବ। ଠିକ୍ ଅଛି, ବ୍ୟାପକ କୃଷି। 7 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ରବି ଫସଲ ନୁହେଁ? ରବି ଫସଲ ନୁହେଁ, ଏଇଟା ହେବ ଧାନ, କାହିଁକିନା ଗହମ, ମୁଗ, ବୁଟ ଏଗୁଡ଼ା ହେଉଛି ସବୁ ରବି ଫସଲ। ତ ଧାନ ହେବ କରେକ୍ଟ ଆନ୍ସର୍। 8 ନମ୍ବର, ପଶ୍ଚିମବଙ୍ଗର ଦାର୍ଜିଲିଂ ଆଉ ଜଲପାଇଗୁଡ଼ି ଅଞ୍ଚଳରେ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ ବୋଲି କହିଛି? ଦାର୍ଜିଲିଂ ଆଉ ଜଲପାଇଗୁଡ଼ିଟା କେଉଁ ଚାଷ ଅଧିକ ହୁଏ? ଚାହା ଚାଷଟା ଅଧିକ ହୋଇଥାଏ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ନେକ୍ସଟ 9 ନମ୍ବର, ଶ୍ୱେତ ବିପ୍ଳବରେ ନିମ୍ନୋକ୍ତ କେଉଁ ଉତ୍ପାଦନର ବୃଦ୍ଧିକୁ ଅଗ୍ରାଧିକାର ଦିଆଯାଇଛି? ଶ୍ୱେତ ବିପ୍ଳବଟା କ'ଣ ଦୁଗ୍ଧ ଉତ୍ପାଦନ ପାଇଁ ହେଇଥିଲା, ତ ଅପସନ୍ ଘ ହେବ କରେକ୍ଟ। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? କେଉଁଟା ସରକାର ନିର୍ଦ୍ଧାରିତ କରିଥାନ୍ତି? ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟଟା ସରକାର ନିର୍ଦ୍ଧାରିତ କରିଥାନ୍ତି। 11 ନମ୍ବର, କେଉଁ ରାଜ୍ୟରେ ରାଜପଥର ପରିମାଣ ସବୁଠାରୁ ଅଧିକା? ତ ରାଜପଥର ପରିମାଣ ସବୁଠୁ ଅଧିକା ହେଉଛି ମହାରାଷ୍ଟ୍ରରେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 12 ନମ୍ବର, ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ତ ଭାରତ ତଟରେଖାରେ କେତେଟା? 12ଟା ପ୍ରଧାନ ବନ୍ଦର ରହିଛି। ଠିକ୍ ଅଛି, ଭାରତର ତଟରେଖାରେ 12ଟି ପ୍ରଧାନ ବନ୍ଦର ରହିଛି। 13 ନମ୍ବର, କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଇଏ ହେବ ହିନ୍ଦୀ ଭାଷାରେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ହିନ୍ଦୀ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ। 14 ନମ୍ବର, ପୂର୍ବ ଉପକୂଳ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ କହିଛି? ପୂର୍ବ ମାନେ ହେଉଛି ଆମର ଓଡ଼ିଶା ପାଖରେ, ତ ଭୁବନେଶ୍ୱର। ଅପସନ୍ ଗ ହେବ ଭୁବନେଶ୍ୱର। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ଦେଖ କ'ଣ ରହିଛି। ପ୍ରଦତ୍ତ ଭାରତ ମାନଚିତ୍ର ଏକ ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର ଦର୍ଶାଇଛି? ଏ ଯେଉଁ ଏକ ଚିହ୍ନିତ ହେଇଛି ଏଇଟା କେଉଁ ବିମାନ ବନ୍ଦର? ତ ଇଏ ହେବ ତୁମର କୋଲକାତା ବିମାନ ବନ୍ଦର। ଅପସନ୍ ଗ ହେବ କରେକ୍ଟ ଆନ୍ସର୍, କୋଲକାତା ବିମାନ ବନ୍ଦର। ଠିକ୍ ଅଛି, ନେକ୍ସଟ ଯିବା 16 ନମ୍ବରକୁ। ପ୍ରଦତ୍ତ ଭାରତ ମାନଚିତ୍ରରେ 2 ଚିହ୍ନିତ ବନ୍ଦରଟି କେଉଁ ରାଜ୍ୟରେ? ଦୁଇଟା ଗାର ଅଛି, ତ ଏଇଟା ଏଇଠି ଅଛି ଦେଖ, ଏଇଟା କେଉଁ ରାଜ୍ୟଟା? ଏଇଟା ଗୁଜୁରାଟ। ତେଣୁ ଇଏ ହେବ ଅପସନ୍ ଖ କରେକ୍ଟ ଆନ୍ସର୍, ଗୁଜୁରାଟ ରାଜ୍ୟ। ନେକ୍ସଟ ଯିବା 17 ନମ୍ବରକୁ। କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? ଗୋଟିଏ ବଜାର ଭଳିଆ ପ୍ରତୀତ ହେଉଛି କେଉଁ ନୀତି ଯୋଗୁରୁ? ଜଗତୀକରଣ ନୀତି ଯୋଗୁରୁ। ଅପସନ୍ ଘ ହେବ କରେକ୍ଟ। ନେକ୍ସଟ 18, ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ବର୍ତ୍ତମାନ ବି 18ଟି କ୍ଷେତ୍ରରେ ରହିଛି। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ୟୋଗିକୀର ଏକ ବୈଶିଷ୍ଟ୍ୟ ନୁହେଁ? ଉଦ୍ୟୋଗିକୀର ବୈଶିଷ୍ଟ୍ୟ ନୁହେଁ ହେଉଛି ପୁଞ୍ଜିର ଆବଶ୍ୟକତା। ଅପସନ୍ ଗ ଏଇଟା ନୁହେଁ, ଆଉ ତିନିଟି ଯାକ ଉଦ୍ୟୋଗିକୀର ବୈଶିଷ୍ଟ୍ୟ। ଠିକ୍ ଅଛି, ତ ଅପସନ୍ ଗ ହେବ କରେକ୍ଟ। 20 ନମ୍ବର, ନିମ୍ନୋକ୍ତ କେଉଁଟି ଔଦ୍ୟୋଗିକ ଉତ୍ପାଦନର ଏକ ନିୟାମକ ନୁହେଁ? ତ ନିୟାମକ ଶ୍ରମ, ଭୂମି, ପୁଞ୍ଜି, ଏଇଟା ହେଉଛି ନିୟାମକ, କିନ୍ତୁ ଜଳ ନୁହଁ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍।
ନେକ୍ସଟ ଦେଖ 21 ନମ୍ବର, ପ୍ରକୃତ ପକ୍ଷେ ଔଦ୍ୟୋଗିକ ଲକ୍ଷତା ଅନେକ ଗୁଡ଼ିଏ ଗୁଣାବଳୀର ସମାହାର, ଏହାକୁ ଇଂରାଜୀରେ କ'ଣ କୁହାଯାଏ? ଏଟାକୁ ଇଂରାଜୀରେ କ୍ୟାସ୍ ବୋଲି କୁହାଯାଏ, KASH। ଠିକ୍ ଅଛି। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ରୀନାରାୟଣ ରେଡ୍ଡି ତାଙ୍କର ଅଣୁ ଆବିଷ୍କାରକୁ ବ୍ୟବସାୟ ସୁଯୋଗରେ ରୂପାନ୍ତରିତ କରିବା କିପରି ସମ୍ଭବ ହୋଇଥିଲା? ତାଙ୍କର କେବଳ ଗୋଟିଏ ଜିନିଷ ଥିଲା, ପ୍ରବଳ ଇଚ୍ଛା ଶକ୍ତି, ତା ବଳରେ ସେ ସମ୍ଭବ କରିପାରିଥିଲେ। 23 ନମ୍ବର, ଔଦ୍ୟୋଗିକ ବିକାଶର ଜନକ କିଏ? ଔଦ୍ୟୋଗିକ ବିକାଶର ଜନକ ହେଉଛନ୍ତି ଡେଭିଡ୍ ମାଇଭାଲେଣ୍ଡ। ଠିକ୍ ଅଛି, ଅପସନ୍ ଗ। 24 ନମ୍ବର, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଏଇଟା 2017 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା। 25 ନମ୍ବର ବା ଲାଷ୍ଟ କ୍ୱେଶ୍ଚିନ୍, ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ କ'ଣ କୁହାଯାଏ? ବହୁତ ବ୍ୟକ୍ତି ଯଦି ଗୋଟେ ସାଧାରଣ ଲକ୍ଷ୍ୟ ହାସଲ କରିବାକୁ ଦାନ କରନ୍ତି, ତାହେଲେ ସମଷ୍ଟିଗତ ପୁଞ୍ଜି ବୋଲି କହିବା। ଘଟା ତ କିଛି ନାହିଁ, ଥିଲେ କ'ଣ ଭାବିଥାନ୍ତେ। ତ ଏ ଭିତରୁ ତୁମର ଖଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା 25ଟି କୋଶ୍ଚିନ୍ ତୁମର ଯେଉଁ ଭୂଗୋଳରୁ। ଆଉ ଯେଉଁ ରହିଲା ଇତିହାସ ପାର୍ଟଟି, ଇତିହାସ ପାର୍ଟଟି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ଡାଇରେକ୍ଟ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ। ଧନ୍ୟବାଦ।